ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏମିତି ନୂଆ ନୂଆ ଲେଟେଷ୍ଟ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। RCF ତରଫରୁ ବହୁତ ବଡ଼ ଭେକେନ୍ସି ବାହାରିଛି। ଏଥିରେ ଅଲ୍ ଇଣ୍ଡିଆର ପିଲାମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍, ଏଜ୍ ଲିମିଟ୍ କ'ଣ ଥିବ, ସାଲାରୀ କେତେ ଥିବ, ସବୁ ଡିଟେଲ୍ସ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। RCF recruitment 2020-21 online form, 358ଟି ପୋଷ୍ଟ ରହିଛି। ଅର୍ଗାନାଇଜେସନ୍ ନେମ୍, ପୋଷ୍ଟ ନେମ୍ ରହିଛି ରାଷ୍ଟ୍ରୀୟ chemical and fertiliser limited, RCF। Apply mode online. କେବଳ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ କଥା କହିବାକୁ ଗଲେ 398ଟି ପୋଷ୍ଟ ରହିଛି। Who can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମର ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ। ସାଲାରୀ 7,000ରୁ 9,000 ପର୍ ମନ୍ଥ ଥିବ। Organisation name Rashtriya chemical and fertiliser limited, RCF ତରଫରୁ ନୋଟିଫିକେସନ୍ଟି ଜାରି ହେଇଛି। RCF recruitment 2020 selection process କ'ଣ ଥିବ? Selection process will be on merit list. ଆପଣଙ୍କ ମେରିଟ୍ ଲିଷ୍ଟ ହିସାବରେ ସିଲେକ୍ସନ୍ ହେବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ 10 ପାସ୍ କରିଥିବା ତାହେଲେ ବି ଆବେଦନ କରିପାରିବେ, କିମ୍ବା +2, bachelor degree from recognise, ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବେ, ତେବେ ଯାଇକରି ଏହି ପୋଷ୍ଟକୁ ଆବେଦନ କରିପାରିବେ। CRPF requirement, RCF requirement, age limit କଥା କହିବାକୁ ଗଲେ 25 ବର୍ଷ age relaxation per as government rule ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଇମ୍ପୋର୍ଟାଣ୍ଟ ଡେଟ୍ ଆପ୍ଲାଏ ଷ୍ଟାର୍ଟ, ଆବେଦନ କରିବାର ଆରମ୍ଭ ହେଇଛି 8 December 2020। Last date to apply online, ଆବେଦନ କରିବାର ଶେଷ ତାରିଖ ହେଇଛି 22 ଡିସେମ୍ବର 2020। ତ ଭିଡ଼ିଓଟି ଏତିକି ରହିଲା। ନମସ୍କାର ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଲେଟେଷ୍ଟ ଜବ୍ ପାଇବା ପାଇଁ।